ଭଲ ଲାଗୁଛି ଦେଖିକି ନିଜ ଟିମ୍ ନିଜ ଘରେ ଖେଳୁଛି, ବହୁତ ଡମିନେଟ୍ କ୍ରିକେଟ୍ ଖେଳୁଛି। ବଟ୍ ଓଭରଅଲ୍ ଦେଖିଲେ ଟିକେ ବଲିଂ ଲାଇନ୍ ଅପ୍ ଟିକେ ୱିକ୍ ଅଛି। ଆପାର୍ଟ ଫ୍ରମ୍ ବୁମରା, ତାଙ୍କୁ ଛାଡ଼ିଦେଲେ ବାକି ସବୁ ବଲର୍ସ ମାନେ ଏକ୍ସପେନ୍ସିଭ୍ ହେଉଛି। ଯାହା ବି ଅପସନ୍ ନାହିଁ ଆମ ପାଖରେ, ସିକ୍ସ ସେଭେନ୍ ବଲିଂ ଅପସନ୍ ନାହିଁ, ତ ଟିକେ ଚ୍ୟାଲେଞ୍ଜିଂ ହେବ। ଆଉ ଖାସ କରି ନ୍ୟୁଜିଲାଣ୍ଡ ଟିମ୍, ତାଙ୍କ ଓପନିଂ ପାର୍ଟନରସିପ୍ ବହୁତ ଭଲ ହେଇଥିଲା। South Africa one of the best bowling line up ତାଙ୍କର, ତାଙ୍କ ଏଗେନଷ୍ଟରେ, ଏବଂ ଟିକେ ଲକ୍ ତାଙ୍କୁ ଫେଭର୍ କରିଥିଲା। ବଟ୍ ଓଭରଅଲ୍ ଦେଖିବାକୁ ଗଲେ ବହୁତ ଭଲ ମ୍ୟାଚ୍ ହେବ, କଡ଼ା ଟକ୍କର ହେବ ଦୁଇଟାକ ଟିମ୍ର।
ଆଚ୍ଛା, କ'ଣ ଲାଗେ, କେଉଁଠି ଟର୍ଣ୍ଣିଂ ପଏଣ୍ଟ କିଛି ହେବ କି କାହାକୁ ବାହାର କରିବେ, କାହାକୁ ଇନ୍ କରିବେ, ଯେହେତୁ ସିରାଜ ବି ବାହାରେ ଅଛନ୍ତି ପ୍ରାୟ ମ୍ୟାଚ୍?
ବିଲକୁଲ, ଦେଖନ୍ତୁ, ବରୁଣ ଚକ୍ରବର୍ତ୍ତୀ ଉପରେ ନିଶ୍ଚୟ ଗୋଟେ ପ୍ରଶ୍ନବାଚକ ଚିହ୍ନ ଅଛି। କୁଳଦୀପ ଯାଦବକୁ ଖେଳିବା କଥା ତାଙ୍କ ଜାଗାରେ। ବରୁଣ ଚକ୍ରବର୍ତ୍ତୀକୁ ସବୁ ରିଡ୍ କରିସାରିଲେଣି। ସେ ଦେଖନ୍ତୁ, ସାଉଥ ଆଫ୍ରିକା ବିପକ୍ଷରେ ଯେଉଁ ମ୍ୟାଚ୍ଟି ହେଇଥିଲା ଭାରତର, ବରୁଣ ଚକ୍ରବର୍ତ୍ତୀ ବହୁତ ରନ୍ ଦେଇଥିଲେ ସେଠି, ବହୁତ ଇକୋନୋମି ହାଇ ଥିଲା ତାଙ୍କର ସେଠି ଅହମ୍ମଦାବାଦ ୱିକେଟ୍ରେ। ବଟ୍ ଏ ମ୍ୟାଚ୍ ଲାଗୁଛି ମେ ବି ଯଦି କୁଳଦୀପ ଯାଦବକୁ ଦିଅନ୍ତି ଅପରଚ୍ୟୁନିଟି, ନିଶ୍ଚୟ ଟିକେ ଭଲ ହେବ ଏବଂ ତାଙ୍କ କନଫିଡେନ୍ସ ପାଇଁ।